ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଏଠି ଦେଖନ୍ତୁ, ମୁଁ ଶାଗ ତୋଳୁଛି। ଏଇ ଶାଗକୁ ମଦରଙ୍ଗା ଶାଗ କୁହନ୍ତି। ଏଇ ଦେଖନ୍ତୁ, ଏଇ ବର୍ଷା ଦିନରେ ଏବେ ପ୍ରାୟ ଚାରିପଟେ ଏଇ ଶାଗ ବାହାରିଥାଏ। ଏବେ ମୁଁ ଶାଗ ତୋଳି ସାରିଦେଲି। ଦେଖନ୍ତୁ, ଏମିତି ଦେଖାଯାଏ ମଦରଙ୍ଗା ଶାଗ। ଆମେ ଏବେ ମଦରଙ୍ଗା ଶାଗର ଚଟଣି ବନେଇବା। କେମିତି ମୁଁ ବନଉଛି, ଆସନ୍ତୁ ଦେଖିବା। ଜିରା, ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା ତିନୋଟି ମୁଁ ଏଠି ନେଇଛି। ଏଇଠି ଦେଖନ୍ତୁ, ମୁଁ ଶାଗକୁ ପରିଷ୍କାର ଭାବରେ ବାଛି ନେଲି, ତାପରେ ତାକୁ ଧୋଇ ନେଇଛି। ଏବେ ଆମେ ଚଟଣି ବନେଇବା ଆରମ୍ଭ କରିବା। ଗୋଟେ କରେଇରେ ତେଲ 2 ଚାମଚ ମୁଁ ନେଇଛି। ତାପରେ ପିଆଜ, ରସୁଣ, ଶୁଖିଲା ଲଙ୍କା ଆଉ ଜିରାକୁ ଦେଇଦେଲି। ତାକୁ ଟିକେ ମୁଁ ଭାଜି ନେଲି। ଦେଖନ୍ତୁ, ବେଶୀ ଭାଜିବାନି ଆମେ, ଏତିକି ହିଁ ଭାଜିବା। ତାପରେ ସେ କାଟି ଧୋଇ ପରିଷ୍କାର କରି ରଖିଥିବା ଶାଗକୁ ମୁଁ ଦେଇଦେଲି। ଶାଗକୁ ଏବେ ମୁଁ ଭଲ ଭାବରେ ଟିକେ ଭାଜି ନେବି। ପୁରା ନରମ ହେଇଯିବ, ଯେମିତି ଆମର ସିଝିଯିବ, ସେହିପରି ଭାବରେ ଆମେ ଭାଜିବା। ମଦରଙ୍ଗା ଶାଗର ବହୁତ ଔଷଧୀୟ ଗୁଣ ଅଛି। ଏହି ଶାଗକୁ ଖାଇବା ଦେହ ପାଇଁ ବହୁତ ଭଲ। ତେଣୁ ମଦରଙ୍ଗା ଶାଗ ଯଦି ଆମକୁ ମିଳିବ, ତେବେ ଆମେ ଖାଇବା ମଦରଙ୍ଗା ଶାଗ। ମଦରଙ୍ଗା ଶାଗକୁ ଚଟଣି କରିକି ମଧ୍ୟ ଖାଇବା। ମଦରଙ୍ଗା ଶାଗ ରାଇ ମଧ୍ୟ କରନ୍ତି। ବିଭିନ୍ନ ପ୍ରକାରର କରି ଆମେ ଖାଇପାରିବା। ଏଇ ଦେଖନ୍ତୁ, ଆମର ଶାଗ ଭଜା ହେଇ ଆସିଲାଣି, ପୁରା ନରମ ହେଇଗଲାଣି। ତାପରେ ଆମେ ଏବେ କାଢ଼ି ନେବା। ଏଇଠି ଦେଖନ୍ତୁ, ମୁଁ ମଦରଙ୍ଗା ଶାଗକୁ ଭାଜି ନେଲି। ତାପରେ ଏବେ ଆମେ ଚଟଣି ପ୍ରସ୍ତୁତ କରିବା। ମୁଁ ଏବେ ଏଇ ଭଜା ଶାଗକୁ ବାଟି ନେଉଛି। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଟିକେ ବାଟି ନେବି। ଆପଣମାନେ ଚାହିଁଲେ ଶିଳରେ ବି ବାଟି ପାରିବେ, ନହେଲେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଏଇ ଦେଖନ୍ତୁ, ମୁଁ ଶାଗକୁ ବାଟି ନେଲି। ତାପରେ ଆମେ ସେଠି ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ଭଲ ଭାବରେ ଟିକେ ମିଶାଇ ନେବା। ଆପଣମାନେ ଯଦି ଚାହିଁବେ, ଟିକେ ଆମର ଲେମ୍ବୁ ରସ ଦେଇଦେବେ, ନହେଲେ ଏହିପରି ଭାବରେ ମଧ୍ୟ ଆମେ ଖାଇପାରିବା। ବହୁତ ଟେଷ୍ଟି ଲାଗେ। ଏବେ ମୁଁ ଛତୁ ଭଜା ବନେଇବି। ଦେଖନ୍ତୁ, ଛତୁକୁ ପ୍ରଥମେ ଆମେ କାଟି ନେବା, ଭଲ ଭାବରେ ସଫା କରି ନେବା। ଏଠି ଦେଖନ୍ତୁ, ଛତୁକୁ କାଟୁଛୁ ଆମେ। ତାପରେ ତାକୁ ହଳଦୀ ପାଣିରେ ଧୋଇ ଭଲ ଭାବରେ ପରିଷ୍କାର କରିନେବା। ଆଜି ମୁଁ ଛତୁକୁ ପିଆଜ ଦେଇ ଭାଜିବି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଦେଖନ୍ତୁ। ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଏଇଠି ଗୋଟେ ମୁଁ କରେଇ ନେଲି। କରେଇରେ ସୋରିଷ ତେଲ ଦେଲି। ତାପରେ ତେଲ ଆମର ଗରମ ହେଇଗଲା, ସେଥିରେ ମୁଁ ଲଙ୍କା ଦୁଇଟି ଦେଲି। ତାପରେ ପିଆଜ କିଛି ମୁଁ କାଟିକି ରଖିଥିଲି, ପିଆଜକୁ ଦେଇଦେଲି। ପିଆଜକୁ ଏବେ ମୁଁ ଭଲ ଭାବରେ ଟିକେ ଭାଜି ନେବି। ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲା। ବେଶୀ ଭାଜିବା ନାହିଁ, ଏତିକି ହିଁ ଭାଜିବା। ତାପରେ ମୁଁ ଏଠି ଛତୁକୁ ଦେଇଦେଉଛି। ତାପରେ ଛତୁକୁ ମଧ୍ୟ ଭଲ ଭାବରେ ଟିକେ ଭାଜି ନେବି। ଛତୁରେ ପାଣି ବେଶୀ ବାହାରେ, ତେଣୁ ମୁଁ ଏବେ ଲୁଣ ଦେବିନି, ମୁଁ ପରେ ଟିକେ ଲୁଣ ଦେବି। ଆଉ ଘୋଡ଼ଣୀ ମୁଁ ଜମା ଲଗେଇବିନି। ଏବେ ମୁଁ ଗୁଣ୍ଡ ମସଲା ଦେଇଦେବି। ପ୍ରଥମେ ମୁଁ ଲଙ୍କା ଗୁଣ୍ଡ ଦେଉଛି। ଲଙ୍କା ଆପଣମାନେ ଆପଣମାନଙ୍କ ହିସାବରେ ଦେବେ, ଯେତେ ରାଗ ଆପଣମାନଙ୍କୁ ଭଲ ଲାଗେ। ତାପରେ ହଳଦୀ ଗୁଣ୍ଡ ଦେଲି, ଏଠି ଜିରା ଗୁଣ୍ଡ ଦେଲି। ତାପରେ ତାକୁ ଟିକେ ଭଲ ଭାବରେ ମୁଁ ଚଲେଇ ନେଉଛି। ଦେଖନ୍ତୁ, କିଛି ସମୟ ମୁଁ ତାକୁ ଚଲେଇ ସାରିଲା ପରେ ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ଦେଇଦେଉଛି। ତାପରେ ତାକୁ ଭଲ ଭାବରେ ଭାଜି ନେବା। ପୁରା ଆମର ଶୁଖିଲା ହେବା ଯାଏଁ ଆମେ ଭାଜିବା। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ କିପରି ଲାଗିଲା ଆପଣମାନଙ୍କୁ କମେଣ୍ଟ କରି ଜଣାଇବେ। ଏଇଠି ଦେଖନ୍ତୁ, ଆମର ଛତୁ ଭଜା ହେଇ ଆସିଲାଣି।
କେତେ ଭଲ ଦେଖାଯାଉଛି ଦେଖନ୍ତୁ। ଆମର ଓଡ଼ିଆ ଘରେ ତ ପ୍ରାୟ ଆମେ ସମସ୍ତେ ପଖାଳ ଖାଇବାକୁ ବହୁତ ଭଲ ପାଉ। ଏଇ ଛତୁ ଭଜା ଦେଖି ନିହାତି ପଖାଳ ଖାଇବା ପାଇଁ ଇଚ୍ଛା ହେଉଥିବ ଆପଣମାନଙ୍କୁ। ଏହିପରି ଭାବରେ ଆପଣମାନେ ଛତୁକୁ ଭାଜିବେ ଆଉ ପଖାଳ ସହିତ ଖାଇବେ, ବହୁତ ଭଲ ଲାଗେ। ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି।